ଯୁବକ ସାଥୀମାନେ, ଛାତ୍ର ଭାଇମାନେ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ।
ଜୟ ଜଗନ୍ନାଥ। ମୁଁ ଜାଣିଛି ଯେ 2ଟା ବାଜିବାକୁ ଯାଉଛି, ଭୋକ ହବଣି, କିନ୍ତୁ ଅନୁରୋଧ କରିବି ଟିକେ ନୀରବତା ରଖି ମୋ କଥା 5-7 ମିନିଟ୍ ପାଇଁ ଶୁଣିବେ।
ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ସଂସଦୀୟ କ୍ଷେତ୍ରର ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ଜଣେ ଭଲ ମଣିଷ। ଆଦିତ୍ୟ ବିର୍ଲା ଗ୍ରୁପରେ ଦୀର୍ଘ 28 ବର୍ଷ ଧରି ଆଦିତ୍ୟ ବିର୍ଲା ଗ୍ରୁପ ସହିତ ଜଡ଼ିତ ଥିଲେ ଏବଂ ବଡ଼ କଥା ହେଉଛି କଟକରେ ପଢ଼ିଛନ୍ତି, ବଢ଼ିଛନ୍ତି, ବୋର୍ଡ଼ ସ୍କୁଲରେ ପଢ଼ିଛନ୍ତି, ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି।
ଭୋକ କଥା ଟିକେ ଭୁଲିଯାଆନ୍ତେ, ଘରୁ ଆସିଥିବା ବାସ୍ନା ବିଷୟରେ ବି ଭୁଲିଯାଆନ୍ତେ, 5-7 ମିନିଟ୍ ରହିବେ। ଆପଣମାନଙ୍କର ନୋଡାଲ ନେତା ପ୍ରଭାତ ବାବୁ, ମଞ୍ଚରେ ଆସୀନ ଆମର ଉପସଭାପତି ଶରତ ବାବୁ ଏବଂ ମୋର ବ୍ୟକ୍ତିଗତ ଅପରେଟର ସୁବ୍ରତ ଘଡ଼େଇ ମହୋଦୟ ଏବଂ ମୋ ସାନ ଭାଇ ସୌଭିକ ଅଛନ୍ତି ପାଖରେ।
ମନ ଭିତରେ ସେବା କରିବାର ଉଦ୍ଦେଶ୍ୟ ରହିଛି। କଟକ ମାଟିକୁ ଫେରିଛନ୍ତି। କଟକ ମାଟି ପାଇଁ ଯାହା ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି, ଯଥେଷ୍ଟ କାର୍ଯ୍ୟକ୍ରମ କରିଛନ୍ତି।
ମୁଁ ଗୋଟେ ସମୟରେ ମୋ ଜୀବନରେ ଛାତ୍ର ମଧ୍ୟ ଥିଲି, ଆପଣମାନଙ୍କ ଭଳି ଏବେ ବଡ଼ ମଧ୍ୟ ମୋ ମୁଣ୍ଡରେ ବି ସେତେ ବାଳ ଥିଲା ଯେତିକି ଆପଣମାନଙ୍କ ମୁଣ୍ଡରେ ଦେଖୁଛି।
ମୁଁ କହି ରଖିବା ପାଇଁ ଚାହେଁ, କଟକ ମାଟିର ପୁଅ ହେଉଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଟକ ମାଟି ପାଇଁ, କଟକ ପାଇଁ ଯାହା କରିଛନ୍ତି ପିଢ଼ି ପରେ ପିଢ଼ି ନିଶ୍ଚିନ୍ତ ଭାବରେ ମନେ ରଖିବେ।
କାମ କରି କରି ଟୋପି ଗୁଡ଼ା ବୁଲି ବୁଲି ସବୁ ବର୍ତ୍ତମାନ
ଏବଂ 2024 ନିର୍ବାଚନ ଭାରତବର୍ଷରେ ଗୋଟିଏ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି।
ଏଗୁଡ଼ା ସବୁ ଚାଲିଗଲା। ମୁଁ ନିର୍ବାଚନ ବିଷୟରେ 2 ମିନିଟ୍ ପରେ କହିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ପ୍ରଥମେ ମୁଁ ଆସିଛି, ମୁଁ ଗୋଟିଏ କାରଣ ଅଛି ଯେହେତୁ କହିଲି ଯେ ମୁଁ ଗୋଟେ ସମୟରେ ଛାତ୍ର ଥିଲି, ଯୁବକ ଥିଲି।
ସାଧାରଣ ଜନତାଙ୍କର ସଦା ସର୍ବଦା, ଗୁରୁଜନମାନଙ୍କର, ମାଆମାନଙ୍କର, ଦାଦା, ଖୁଡ଼ି, ମାମୁଁ, ମାଇଁ, ଭାଇ ଭଉଣୀମାନଙ୍କର ସଦା ସର୍ବଦା ସମର୍ଥନ, ସହଯୋଗ, ଆଶୀର୍ବାଦ ରହିଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି।
ସମୟ ଆଜି ନାହିଁ, କିନ୍ତୁ ସମୟ ଥିଲେ ମୁଁ ଚାହିଁଥାନ୍ତି ଯେ ଆପଣଙ୍କର ମୋତେ ବହୁତ ପ୍ରଶ୍ନ ପଚାରିଥାନ୍ତି, ଆପଣ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆସିଥିଲି। ମୁଁ ଚାହେଁ ଯେ ଓଡ଼ିଶାର କଟକ ଚୌଦ୍ୱାରର ପ୍ରତ୍ୟେକ ଯୁବକ ନିଜ ମନର ପ୍ରଶ୍ନ ତାଙ୍କ ପ୍ରାର୍ଥୀ ଆଗରେ ରଖିବେ ଏବଂ ସେ ପ୍ରଶ୍ନର ଉତ୍ତର ବିଷୟରେ ଚିନ୍ତା କରିବେ।
ଏବେ ବି ଆମେ ସମସ୍ତେ, ଆମ ସମସ୍ତଙ୍କ ଭିତରେ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି, 2024 ନିର୍ବାଚନ ଭାରତବର୍ଷରେ ଗୋଟେ ଇତିହାସ ରଚିବା ପାଇଁ ଯାଉଛି। ଓଡ଼ିଶା ଭାରତବର୍ଷରେ ଗୋଟେ ଇତିହାସ ରଚିବା ପାଇଁ ଯାଉଛି।
ମୁଁ ନିର୍ବାଚନ ସରିଲା ପରେ
ଆଚ୍ଛା, ଭି.କେ. ପାଣ୍ଡିଆନଙ୍କର କାର୍ଯ୍ୟକ୍ରମ ପାଇଁ ଗୋଟେ ପ୍ରସ୍ତୁତି କରାଯାଇଥିଲା, କ'ଣ କ'ଣ ରହିଥିଲା?
ଭିକେ ପାଣ୍ଡିଆନଙ୍କର କେତେ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ କ'ଣ ସବିଶେଷ ଟିକେ କହିଦେବେ।
ବାଜେଇ ବାଜିତେ ମୁଁ ଗୋଟିଏ ଆପଣମାନଙ୍କ ସହିତ ଗୋଲ ଟେବୁଲରେ ଆଲୋଚନା କରିବାକୁ ଚାହିଁଲି।
ଆମର 14 ତାରିଖ ଦିନ ଚେୟାରମ୍ୟାନ୍ 5T Kartik Pandian sir ଆସୁଛନ୍ତି ଚୌଦ୍ୱାର କଟକକୁ।
ହୁଏତ ସମସ୍ତଙ୍କୁ କରିପାରିବିନି, ଯଦିଓ ଗୋଟେ କଥା ତିଆରି କହନ୍ତି ଲାର୍ଜ ସ୍କେଲ ଇଣ୍ଟରାକ୍ଟିଭ ପ୍ରୋଜେକ୍ଟ, LSIP, ଯେଉଁଥିରେ ଆପଣମାନେ ସମସ୍ତେ ଭାଗ ନେଇପାରିବେ।
ଆମେ ସମସ୍ତେ 14 ତାରିଖ ଦିନ ବି ଆମେ ସମସ୍ତେ ଏକତ୍ରିତ ହେଉଛୁ। ମୁଁ ଏତିକି କେବଳ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଆମେମାନେ ସମସ୍ତେ ଅନୁପ୍ରାଣିତ।
କିନ୍ତୁ ଅଳ୍ପ କିଛି ଆପଣମାନଙ୍କୁ ଡାକି ମୁଁ ଆଲୋଚନା କରିବାକୁ ଚାହିଁବି ଯେ ଓଡ଼ିଶାର ଯୁବକମାନଙ୍କ ପାଇଁ କ'ଣ ଦରକାର ଏବଂ କ'ଣ କରାଯାଇପାରିବ।
He is a role model for all the youths and ସବୁଠୁ ବଡ଼ କଥା ହେଲା, we have got a futuristic leader, we have got a visionary leader, ଯିଏକି ଆପଣମାନେ ମ୍ୟାନିଫେଷ୍ଟୋ ଦେଖିଥିବେ।
କାହିଁକି ନା ଆପଣମାନଙ୍କର ଯୋଜନା ନିର୍ବାଚନ ବା ଏ 7 ବର୍ଷ ଗତିବିଧି ପାଇଁ ଯୋଜନା ଉଚିତ ଆପଣମାନଙ୍କ ବିଚାରଧାରା ଶକ୍ତି ସମଗ୍ର ଓଡ଼ିଶାର ଆପଣମାନଙ୍କର ନିଜ ନିଜକୁ ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିବା ଏବଂ ସେ ଚିନ୍ତା କରିବା ପାଇଁ ଆପଣମାନଙ୍କୁ ପ୍ଲାଟଫର୍ମ ଦେବା ମୋର କାମ ବୋଲି ମୁଁ ବିଚାର କରେ।
ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରକାଶ କରିଛନ୍ତି, ମୁଁ ଭାବୁଛି 50 ବର୍ଷ, 100 ବର୍ଷ, ଓଡ଼ିଶାର ଭବିଷ୍ୟତକୁ 100 ବର୍ଷ ଆଗକୁ ଚିନ୍ତାରେ ରଖି ସେ ମ୍ୟାନିଫେଷ୍ଟୋ ତିଆରି କରିଛନ୍ତି। ଚାଷୀ ଭାଇ ଭଉଣୀମାନେ ଆମ ଭାରତବର୍ଷ କ'ଣ ବିଶ୍ୱର ମେରୁଦଣ୍ଡ, ତାଙ୍କ କଥା ଚିନ୍ତା କରିଛନ୍ତି।
ଏଇଟା ପ୍ରଥମ କଥା କହିବି।
ଯୁବକ ସାଥୀମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ, ଆମ ଯୁବକ ସାଥୀ ଛାତ୍ରମାନଙ୍କ ପାଇଁ ମଧ୍ୟ ସେ ଇସ୍ତହାରରେ, ମ୍ୟାନିଫେଷ୍ଟୋରେ ତାଙ୍କୁ ଗୁରୁତ୍ୱ ଦିଆଯାଇଛି।
ଯେ ମୁଁ ଏଠି ନିର୍ବାଚନ ଲଢ଼ିବାକୁ ଆସିନି ବା ଜିତିବାକୁ ଆସିନି, ଆଉ ଜିତିଲେ ଭଲ କଥା, ନିଶ୍ଚିତ ବହୁତ କଥା କରିପାରିବି ଆଶା। କିନ୍ତୁ ମୋର ନିଷ୍କାମ କର୍ମ ଭଳିଆ ଗୋଟିଏ ଆଶା ଧରି ମୁଁ ସତେ ନିର୍ବାଚନ ନ ଜିତିଲେ ମୋ ମନ କ୍ଷମା କରିବ।
ପ୍ରତ୍ୟେକଟି କ୍ଷେତ୍ରକୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। ମୁଁ ତ କହିବି ସେ ମ୍ୟାନିଫେଷ୍ଟୋ ହେଉଛି ପିପୁଲ୍ସ ମ୍ୟାନିଫେଷ୍ଟୋ, ସାଧାରଣ ଜନତାଙ୍କର ଇସ୍ତହାର, ଜନସାଧାରଣଙ୍କର ମନ ଭିତରର ଇଚ୍ଛାକୁ ପ୍ରକାଶ କରିଛନ୍ତି ସେ ମ୍ୟାନିଫେଷ୍ଟୋରେ।
ଆପଣମାନେ ବହୁତ ଅଛି, ମୁଁ ବହୁତ ଦେଖୁଛି, ବହୁତ ଅଛି। ଆଗାମୀ ଦିନରେ ନିର୍ବାଚନ ଚିନ୍ତାଧାରା ବର୍ତ୍ତମାନ ନିର୍ବାଚନ ପ୍ରଥମ କଥା,
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଚାଷୀ ଭାଇ ଭଉଣୀମାନଙ୍କୁ କେଉଁଭଳି ଭାବରେ ଆହୁରି ସଶକ୍ତ କରାଯାଇପାରିବ, ଯୁବଶକ୍ତିକୁ କେଉଁଭଳି ଭାବରେ ଆଗାମୀ ଭବିଷ୍ୟତରେ, 2024ରୁ 2034 ହେଉଛି ଏଇ ଯୁବଶକ୍ତିମାନଙ୍କର ସମୟ।
ମୋର ଅନ୍ତଃକରଣର ବହୁତ ଧନ୍ୟବାଦ ଯେ ଆପଣମାନେ ଦୀର୍ଘ ଗତି ବିଜୁ ଜନତା ଦଳକୁ ଜିତାଇବା ପାଇଁ, ନବୀନ ବାବୁକୁ ଜିତାଇବା ପାଇଁ, ଜିତାଇବା ପାଇଁ, ସୌଭିକକୁ ଜିତାଇବା ପାଇଁ ଏବଂ ମତେ ଜିତାଇବା ପାଇଁ ଯେତେ କାମ କରୁଛନ୍ତି ସେ ବହୁତ।
ଏଇ 10 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ପେଶିଆଲି ୟୁଥ୍ସମାନଙ୍କ ପାଇଁ ବଜେଟରେ ସ୍ପେଶାଲ ଫଣ୍ଡ ଆଲୋକେଟ୍ କରିବା ପାଇଁ ଯାଉଛନ୍ତି।
କିନ୍ତୁ ଗୋଟିଏ ଭୁଲ କରିବେ ଯଦି ଭାବିବେ, ଯେଟା ଆପଣ ଭଲ କାମ କରିଛନ୍ତି, ନବୀନ ବାବୁଙ୍କୁ, ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ, ସୌଭିକକୁ ଆପଣମାନେ ଜିତେଇବା ପାଇଁ, ଏଇଟା ବଡ଼ ଭୁଲ।
ଇଲେକ୍ଟ୍ରିସିଟି କଥା ଯଦି କହିବା ଆମେ, ଆପଣମାନେ ନିଜେ ସେ ଇସ୍ତହାର ବିଷୟରେ ଭଲ ଭାବରେ ଜାଣିଛନ୍ତି। 100ରୁ 150 ୟୁନିଟ୍ ଫ୍ରି କରେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅନେକ କାର୍ଯ୍ୟକ୍ରମ, ମୁଁ ତ କହିବି ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କରିଛନ୍ତି, ଓଡ଼ିଶା।
ଆପଣମାନେ ନିଜକୁ କହିବାକୁ ପଡ଼ିବ ଯେ ଆପଣ ନିଜକୁ ଜିତେଇବା ପାଇଁ କରିଛନ୍ତି, ତାହେଲେ
ସମସ୍ତ ୱାର୍ଡ ସଭାପତି ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମସ୍ତେ ଟିକେ ରହିକି ଆପଣମାନେ କୋଅପରେଟ୍ କରନ୍ତୁ।
ସାର୍, ଏଇ ଯୋଉ ୟୁଥ୍
2 ମିନିଟ୍ ରହିଯା ବାବୁ।
ସାର୍, ଏଇ ଯୋଉ ୟୁଥ୍ ବ୍ରିଗେଡ, ଏମାନଙ୍କର କ'ଣ ରହିଛି ଡ୍ୟୁଟି, ବିଶେଷ କରି ଡେମୋକ୍ରାସିରେ ବା ପଲିଟିକାଲ ପାର୍ଟି ପଛରେ?
ହଁ, ଦେଖନ୍ତୁ, ନିର୍ବାଚନ ହେଉଛି ଏମାନଙ୍କର ଭବିଷ୍ୟତ। ଯେଉଁମାନେ ଆମେମାନେ ପରିଣତ ବୟସରେ ପହଞ୍ଚିଲେନି, ତାଙ୍କ ପାଇଁ ନିର୍ବାଚନର ଏତେ ମୂଲ୍ୟ ନାହିଁ। କିନ୍ତୁ ଏ ନିର୍ବାଚନରେ କେଉଁ ସରକାର ଆସିବେ, ତାଙ୍କର କ'ଣ ଯୋଜନା ରହିବ, ତାର ପ୍ରଭାବ ତାଙ୍କ ଜୀବନ ଉପରେ କ'ଣ ପଡ଼ିବ, ଏଥିପାଇଁ ଏ ନିର୍ବାଚନ ହେଉଛି ତାଙ୍କର ନିର୍ବାଚନ। ଦ୍ୱିତୀୟ କଥା ହେଲା, ଯେହେତୁ ଆମର ଏତେ ଯୁବଗୋଷ୍ଠୀ ଅଛନ୍ତି ଆମ ଜନସଂଖ୍ୟାରେ, ସେମାନେ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ଇଣ୍ଟରେଷ୍ଟ ନ ନେବେ ତାହେଲେ କିଏ ନେବ? ଏଇଟା ବଡ଼ ଆନନ୍ଦର କଥା ଯେ ଯୁବକମାନେ, ଛାତ୍ରମାନେ ଆମ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏତେ ଭାଗ ନେଉଛନ୍ତି ଏବଂ ଜୋରଦାର କାର୍ଯ୍ୟ କରୁଛନ୍ତି। ପ୍ରଚାର କରିବା ହେଉ, ଭୋଟର ଆୱେରନେସ୍ ହେଉ ବା କିଭଳି ନିର୍ବାଚନ ପରିଚାଳନା ହେବ ଦଳର ସେଭଳି କାମ କରିବାକୁ ହେଉ, ମୁଁ ଅତ୍ୟନ୍ତ ଆନନ୍ଦିତ ଯେ କଟକ-ଚୌଦ୍ବାର କ୍ଷେତ୍ରରେ ଯୁବକମାନେ, ଛାତ୍ରମାନେ ଏତେ ଭାଗ ଏଥିରେ ନେଉଛନ୍ତି।
ସାର୍, ଆପଣ ଏଇ ଯୋଉ ଆଇଡିଆଜ ମ୍ୟାନିଫେଷ୍ଟୋ କାଲି ଗୋଟେ ଇଏ କଲେ, ବହୁତ ଭଲ ଅଛି, କିନ୍ତୁ ଯୋଉ କନଜରଭେଟିଭ ଆପ୍ରୋଚ ଆମର ପଲିଟିକାଲ ଫିଲ୍ଡରେ ଅଛି, ସେଥିରୁ ବାହାରିକି ଆପଣ ଏସବୁ କାର୍ଯ୍ୟକାରୀ କରିପାରିବେ?
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ।
ଆମେ ଯଦି କନଜରଭେଟିଭ ଏତେ ହେଇଥାନ୍ତେ, ତାହେଲେ ମୁଁ ଏ ବିଚାରପତ୍ର ବି ବାହାର କରିପାରିନଥାନ୍ତି। ଦେଖନ୍ତୁ, ହୁଏତ ହାୱା ବଦଳୁଛି ବର୍ତ୍ତମାନ। ଆପଣ ଦେଖିବେ ଯେ ରାଜନୈତିକ ଦଳମାନେ ବଦଳିବେ ଏବଂ କିଛି ନୂଆ ଲୋକ ମୋ ଭଳିଆ ଯେ ଆସିଛନ୍ତି, ସେମାନେ ହୁଏତ ଅନେକ ନୂଆ କଥା କରିବାକୁ ଚେଷ୍ଟା କରିବେ। ଏବଂ ଆମର କନଜରଭେଟିଜମ୍ ସମସ୍ତଙ୍କର ଆମର ଅଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କିଛି କାମ କରୁଥିବି ଯେଉଁଟା କନଜରଭେଟିଭ ଥିବ, କିନ୍ତୁ କନଜରଭେଟିଜମ୍ ଆମର ନୂଆ କଥା ଶିଖିବା ରାସ୍ତାରେ ଆସିବା ଦରକାର ନାହିଁ, ନୂଆ କଥା କରିବା ରାସ୍ତାରେ ପ୍ରତିବନ୍ଧକ ହେବା ଦରକାର ନାହିଁ।
ସାର୍, ସେ ଯେଉଁ ଫେମସ୍ କଥାଟା ଥିଲା, "Politics is the last resort of the scoundrels", ସେଇଟା ବଦଳିଗଲାଣି ଲାଗୁଛି।
ନାଇଁ, I think ଗୋଟେ ସମୟରେ ଯେତେବେଳେ ଦେଖନ୍ତୁ, ପ୍ରତ୍ୟେକ ଲୋକର ଯେଉଁ ଏକ୍ସପ୍ରେସନ୍ ଅଛି, ଗୋଟେ ସେଣ୍ଟେନ୍ସ କହିଲେ ବା ଗୋଟେ ଅଭିବ୍ୟକ୍ତି ପ୍ରକାଶ କଲେ, ତାଙ୍କ ଜୀବନର ସେ ସମୟର ଅନୁଭୂତି ଉପରେ ସେଇଟା ବେଷ୍ଟ ହେଇଥାଏ। କିନ୍ତୁ ସମୟ ସହିତ ଅନୁଭୂତି ବଦଳି ବଦଳିଯାଏ। ଆମେ ଅନେକ ସମୟରେ ଭାବିଥିଲେ ପୃଥିବୀଟା ଫ୍ଲାଟ୍, ଗୋଲ ନୁହେଁ, କିନ୍ତୁ ପରିବର୍ତ୍ତନ କାଳରେ ପୁଣି ଜାଣିଲେ ଯେ ପୃଥିବୀଟା ଗୋଲ। ସେଇଭଳି "Politics is the last resort of a scoundrel" ଗୋଟେ ସମୟରେ କୁହାଯାଇଥିଲା, ବର୍ତ୍ତମାନ ହୁଏତ ବଦଳି ବଦଳି।